ଅସନ୍ତୋଷ ଓ ଅସମ୍ଭାଳ ହେଲେଣି ବିଜେଡି କର୍ମୀ। ପଦ ପଦବୀ ବିନା ଅଣନିଶ୍ୱାସୀ ହେଲେଣି ନେତା ମନ୍ତ୍ରୀ। ଦଳ ଛାଡ଼ିବେ ନା ଦଳରେ ରହି ଲଢ଼ିବେ ଜାଣିପାରୁନାହାନ୍ତି। 24 ବର୍ଷର ସରକାର ଭାଙ୍ଗିବାର ଇତି ଭିତରେ ବିତିଗଲାଣି 5 ମାସ, ହେଲେ ଏଯାଏଁ ନୂଆ କମିଟିରେ ବାଜି ପାରୁନି ମୋହର। ସାମାନ୍ୟ କମିଟି ମାଧ୍ୟମରେ ଚାଲିଛି ଦଳୀୟ କାର୍ଯ୍ୟ, ଆଉ ଯାହାକୁ ନେଇ ଅସନ୍ତୋଷ ହେଲେଣି କର୍ମୀ ଓ ନେତା। ଖାଲି ସେତିକି ନୁହେଁ, ବିଗତ 24 ବର୍ଷ ଧରି ଓଡ଼ିଶାରେ ରାଜନୀତି କରିଆସିଥିବା ବିଜେଡି ନେତା ଏବେ ବିନା ପଦବୀରେ ପାଗଳ ଭଳି ଡେଉଛନ୍ତି। ଯିଏ ଯାହା ପଚାରିଲେ ତେଢ଼ା ଜବାବ ଦେଉଛନ୍ତି। ସେପଟେ ପଦ ପଦବୀ ପାଇଁ ମୁଖିଆଙ୍କ ଉପରେ ଅଦୃଶ୍ୟ ଚାପ ପଡ଼ିଲାଣି। ଅନ୍ୟ ପକ୍ଷରେ ଗୋଟେ ପଟେ ନେତା ପଦବୀ ପାଇଁ ବାଉଳା ହେଉଥିବା ବେଳେ ଅନ୍ୟପଟେ ଛାମୁଆ ନେତାକୁ ସଂଗଠନର ଦାୟିତ୍ୱ ଦେଇ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ରଣନୀତି କରୁଛି ଦଳ। ଏପରିକି ଚଳିତ ମାସରେ ବିଜେଡି ସୁପ୍ରିମୋଙ୍କୁ ମଇଦାନକୁ ଓହ୍ଲାଇ ସଂଗଠନ ସଜାଡ଼ିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନୂଆ କାର୍ପଟଦାର ଗୋଷ୍ଠୀ। ବିଜେଡି ଏବେ କିଏ ସମ୍ଭାଳିବ ତାକୁ ନେଇ ଚାଲିଛି ଜୋରଦାର କସରତ। କାରଣ ବବି ଦାସ ସାଂଗଠନିକ ପଦରୁ ବିଦା ହେବା ପରେ କାହାକୁ ଦିଆଯିବ କମାଣ ତାକୁ ନେଇ ଚିନ୍ତା କରୁଛନ୍ତି ନବୀନ। ସେପଟେ ଦଳର ମନ ଜିତିବାକୁ ପୁଣି ଥରେ ସଞ୍ଜୟ, ଅରୁଣ, ଅତନୁ ସକ୍ରିୟ ହେଲେଣି। ଆଉ ଏବେ ଯାହା ସୂଚନା ଆସିଛି କି ସଭ୍ୟ ସଂଗ୍ରହ ଅଭିଯାନ ପରେ ବିଜେଡିର ନବକଳେବର ହୋଇପାରେ। କିନ୍ତୁ ଏହା ପୂର୍ବରୁ ଦଳରେ ବିଶୃଙ୍ଖଳା ବଢ଼ି ଚାଲିଲାଣି। ତେବେ କେଉଁ ନେତା ଓ ମନ୍ତ୍ରୀଙ୍କୁ ପଦବୀ ଦେଇ ଦଳ ସନ୍ତୁଷ୍ଟ, ତାହା ନବୀନଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। Bureau report, Doorbarta digital live.